ପୁଣି କୃଷକଙ୍କ ପାଇଁ ଭଲ ଖବର। ସରକାର କଲେ ନୂଆ ଘୋଷଣା। ଏବେ ଋଣରୁ ମୁକ୍ତି ପାଇବେ ଚାଷୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପୂର୍ବରୁ ଅନେକ ଥର କହିସାରିଛୁ କି ସରକାର ସମୟ ସମୟରେ କୃଷକଙ୍କ ପାଇଁ ଏମିତି ଅନେକ ପ୍ରକାର ସ୍କିମ୍ ନେଇ ଆସନ୍ତି, ଯାହାଦ୍ୱାରା ଉପକୃତ ହୋଇପାରନ୍ତି ଲକ୍ଷ ଲକ୍ଷ ଚାଷୀ ଭାଇ। ବିଭିନ୍ନ ପ୍ରକାର ଉପାୟରେ ସରକାର ଯଥାସମ୍ଭବ ଚେଷ୍ଟା କରୁଛନ୍ତି କୃଷକଙ୍କୁ ସହାୟତା କରିବାକୁ। ଏମିତି ଅନେକ ପ୍ରକାର ଖବର ମଧ୍ୟ ପ୍ରତିଦିନ ଗଣମାଧ୍ୟମରେ ଆସେ। ଯେକୌଣସି ପରିସ୍ଥିତିରେ ମଧ୍ୟ ସରକାର ଚାଷୀ ଭାଇଙ୍କର ସାଥ ଛାଡ଼ନ୍ତିନି। ଏହି ପରିପ୍ରେକ୍ଷୀରେ ଏବେ ସବୁ କୃଷକମାନଙ୍କ ପାଇଁ ରହିଛି ଆଉ ଏକ ଖୁସି ଖବର। କାରଣ ଗତକାଲି ଥିଲା ସ୍ୱାଧୀନତା ଦିବସ, ଆଉ ଏହି ଅବସରରେ ସରକାର ମଧ୍ୟ ଚାଷୀକୁ ଦେଇଛନ୍ତି ସେମାନଙ୍କର ଭେଟି। ଏମିତିରେ ବି କେନ୍ଦ୍ର ସରକାରଙ୍କ ସହିତ ସାରା ଦେଶରେ ଚାଷୀଙ୍କୁ ରାଜ୍ୟ ସରକାର ସମୟ ସମୟରେ ବିଶେଷ ଉପହାର ପ୍ରଦାନ କରୁଛନ୍ତି। ଆଉ ଏଥର ସ୍ୱାଧୀନତା ଦିବସରେ ରାଜ୍ୟ ସରକାର ଚାଷୀଙ୍କୁ ମଧ୍ୟ ଦେଇଛନ୍ତି ଏକ ବଡ଼ ଉପହାର। ଯଦି ଆପଣ ବି ଜଣେ ଚାଷୀ, ତେବେ ଆପଣଙ୍କୁ ମଧ୍ୟ ଋଣରୁ ଏବେ ମୁକ୍ତି ମିଳିବାକୁ ଯାଉଛି। ସ୍ୱାଧୀନତା ଦିବସ ଅବସରରେ ତେଲେଙ୍ଗାନା ସରକାର ଚାଷୀଙ୍କୁ 5809 କୋଟି ଟଙ୍କା ଉପହାର ଦେଇଛନ୍ତି। 9 ଲକ୍ଷରୁ ଅଧିକ ଚାଷୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରିବାକୁ ରାଜ୍ୟ ସରକାର ନେଇଛନ୍ତି ନିଷ୍ପତ୍ତି। ତେବେ ଗଣମାଧ୍ୟମର ରିପୋର୍ଟ ହିସାବରେ ଲକ୍ଷ ଲକ୍ଷରୁ କମ୍ ଋଣ ଥିବା ଚାଷୀଙ୍କର ଋଣ ଛାଡ଼ କରାଯାଉଛି ବୋଲି କହିଛନ୍ତି ରାଜ୍ୟର ସିଏମ୍। ଏଥିସହିତ ବ୍ୟାଙ୍କଗୁଡ଼ିକ 99,999 ଟଙ୍କା ପର୍ଯ୍ୟନ୍ତ ଋଣ ଭରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ତେଲେଙ୍ଗାନା ସରକାର କହିଛନ୍ତି କି 9,02,843 ଜଣ ଚାଷୀଙ୍କ ପାଇଁ 5809 କୋଟି ଟଙ୍କା ରିଲିଜ୍ ହୋଇଛି, ଆଉ ଏହାପରେ ତୁରନ୍ତ ଏହି ଟଙ୍କା ଚାଷୀଙ୍କ ନାମରେ ଜମା ହୋଇଯିବ। 2018 ମସିହାରେ କ୍ରମାଗତ ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ଫସଲ ଋଣ ଛାଡ଼ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅଗଷ୍ଟ 2 ତାରିଖରେ ରାଜ୍ୟର ସିଏମ୍ କୃଷକମାନଙ୍କର ଋଣ ଛାଡ଼ ଯୋଜନା ସମ୍ପୂର୍ଣ୍ଣ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇଥିବା 7,19,488 ଜଣ କୃଷକଙ୍କ କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକୁ 1943 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ 99,999 ଟଙ୍କା ପର୍ଯ୍ୟନ୍ତ ଋଣ ରାଶି ସମାଧାନ ପାଇଁ ନୂଆ ନିର୍ଦ୍ଦେଶ ଜାରି କରାଯାଇଥିଲା। ଆଉ ସମୁଦାୟ 16,66,899 ଜଣ କୃଷକ ଏହାଦ୍ୱାରା କୃତକାର୍ଯ୍ୟ ହୋଇପାରିଛନ୍ତି। ତେବେ ଜଣାଇ ରଖିବୁ, ନିକଟରେ ଦେଶର ଅନେକ ଚାଷୀଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାର 14ତମ କିସ୍ତି ଟଙ୍କା ପଠାଇଥିଲେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ମିଳୁଛି। ସେହିପରି ବର୍ତ୍ତମାନ 15ତମ କିସ୍ତି ଟଙ୍କାକୁ ନେଇ ବେଶ ଚର୍ଚ୍ଚା ହେଉଛି, ଆଉ ଶୁଣିବାକୁ ମିଳୁଛି କି ସରକାର ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ଏହି କିସ୍ତି ଟଙ୍କା ପଠାଇ ପାରନ୍ତି। Bureau report, Kalinga Today Live.